ଜରିମୂଳୁ ଗାଁର ଭାଇମାନେ ଫୋନ୍ କରିଥିଲେ ମୋ ପାଖକୁ। ଯେଉଁ ଗାଁରେ ଲ୍ୟାଣ୍ଡଫଲ୍ କରିଥିଲା ସେ ସ୍ପଟକୁ ମୁଁ ଯାଇଥିଲି। ସେଠି ରିଲିଫ୍ ମାତ୍ର ଦିଆହେଇଛି 2 ଗ୍ରାମ ଚୁଡ଼ା, ରୋଷେଇ ଖାଦ୍ୟ ଦିଆହେଇନି, ଚାଉଳ ଦିଆହେଇନି, ଡାଲି ଦିଆହେଇନି, ପନିପରିବା ଦିଆହେଇନି। ଏବଂ ଦୁଃଖର ବିଷୟ, ଏପର୍ଯ୍ୟନ୍ତ 7 ଦିନ ହେଇଗଲା ଇଲେକ୍ଟ୍ରିକ୍ ଯାଇନି। ସେମାନେ ଖାଦ୍ୟ ଚାହୁଁନାହାନ୍ତି, ସେମାନେ ଡିମାଣ୍ଡ କରିଛନ୍ତି ସରକାରଙ୍କ ଉପରେ ଚାପ ପକାଇ 7 ଦିନ ହେଲାଣି ବିଦ୍ୟୁତ କାଟ ହେଇଛି ଲ୍ୟାଣ୍ଡଫଲ୍ ଦିନଠୁ, ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗଲାନି, ପିଇବା ପାଣି ଗଲାନି। ସେ ରାସ୍ତା ଅବସ୍ଥା ଶୋଚନୀୟ, କେହି ଗୋଟେ ଯାଉନାହାନ୍ତି। ଜିଲ୍ଲା କଲେକ୍ଟର ମହୋଦୟ କ'ଣ କରୁଛନ୍ତି? କାହିଁକି ସେଠିକି ଯାଇନାହାନ୍ତି ଏପର୍ଯ୍ୟନ୍ତ? ନିହାତି କମରେ ଏଇ ଗାଁ, ଯେଉଁ ଗୋଟେ ପାଖ ଗାଁ ଡାଙ୍ଗପାହାଳ, ଜରିମୂଳ ଯେଉଁଠି ଲ୍ୟାଣ୍ଡଫଲ୍ କରିଛି, ଖୋଳା, ବାଙ୍କୁଆଳ, ହରିହୁରିଆ ଛକ, ସେଇ ଲୋକଙ୍କୁ ଟିକେ ସାହାଯ୍ୟ କର, ରିଲିଫ୍ ଦିଅ। ଆମେ ନେଇ ଚାଉଳ, ଡାଲି, ପନିପରିବା, ଚୁଡ଼ା, ପାଉରୁଟି, ବିସ୍କୁଟ ଦେଇକି ଆସିଥିଲୁ। ଆଉ କ'ଣ ଭୁବନେଶ୍ୱରରୁ ଗୋଟେ ଟିମ୍ ଯାଇ ବାଣ୍ଟିଛନ୍ତି, ଯୁବ କଂଗ୍ରେସ ବାଲା ଯାଇ ବାଣ୍ଟିଛନ୍ତି। ଜରିମୂଳ ଲ୍ୟାଣ୍ଡଫଲ୍ କରିଥିଲା ଯେଉଁଠି ହେଣ୍ଟା ଜଙ୍ଗଲ ପାଇଁ ଜାନକୀ ପଟ୍ଟନାୟକକୁ ସେମାନେ ଧନ୍ୟବାଦ ଦେଉଥିଲେ। 30 ବର୍ଷ ତଳେ ହେଣ୍ଟା ଜଙ୍ଗଲ ସେଠି ସେ କରିଛି। ସେଇ ଜଙ୍ଗଲରେ ସେ ଯେଉଁ ଲ୍ୟାଣ୍ଡଫଲ୍ କଲା, ସେଇ ଗଛ ବଞ୍ଚେଇ ଦେଲା, ନହେଲେ ସେ ଅଞ୍ଚଳ ସତ୍ୟାନାଶ ହେଇଯାଇଥାନ୍ତା 99 ମସିହା ଭଳିଆ। ଏ 99 ମସିହାର ଲକ୍ଷେ ଭାଗରୁ ଭାଗେ ହେଇନି, ତେବେ ରିଲିଫ ଦେଇପାରିଲନି। 99 ମସିହାରେ ଆମେ ଫେସ୍ କରିଛୁ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ, ଘର ଘର ବୁଲି ସାହାଯ୍ୟ କରିଛୁ। 3500 4000 ଲୋକ ମରିଥିଲେ, ହଜାର ହଜାର ପଶୁପକ୍ଷୀ ମରିଥିଲେ, ଗୋରୁ ଗାଈ ମରିଥିଲେ, ଜୀବଜନ୍ତୁ ମରିଥିଲେ। ତାକୁ ଆମେ କେମିତି ପରେ ମିଟ୍ କରିଥିଲୁ? ଲ୍ୟାଣ୍ଡଫଲ୍ ଯେଉଁଠି କରିଛି ଜରିମୂଳ, ଖୋଳା, ଡାଙ୍ଗମାଳ, ବାଙ୍କୁଆଳ ଗାଁରେ ତୁରନ୍ତ ରିଲିଫ ପହଞ୍ଚାଅ, ଇଲେକ୍ଟ୍ରିକ୍ ଦିଅ, ଲାଇନ୍ ଦିଅ। ଡିବି ଜାଳିକି ସେମାନେ ବଞ୍ଚିଛନ୍ତି ଏବଂ ପିଇବା ପାଣି ଟିକେ ଯୋଗେଇ ଦିଅ, ସେ ରାସ୍ତା ମରାମତି କର। ସେଠିକାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, 8 ଦିନ ହେଇଗଲା ଲ୍ୟାଣ୍ଡଫଲ୍, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି। ଯେଉଁଠି ଲ୍ୟାଣ୍ଡଫଲ୍ କଥା ଗଲାଣି ଭାଇ, ଏ ଆଡମିନିଷ୍ଟ୍ରେସନ ଯେଉଁମାନେ IAS ଆଜି ଦୌଡ଼ୁଥିଲ, ଏବେ ଗଲାଣି। ଯେଉଁଠି ଲ୍ୟାଣ୍ଡଫଲ୍ କରିଛି, ଯେଉଁଠି ବାତ୍ୟା ପଡ଼ିଛି ଭିତରକନିକା, ଆଉ ଏ ଭୁବନେଶ୍ୱର ସହରରେ ବୁଲିକି ଦେଖାଉଛନ୍ତି ଚିକଣ ଗାଲ ଚିକଣ ଦେଖାଉଛ ତମେ ଆମକୁ। ଛି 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 ଛି, ଲଜ୍ଜିତ। ଯଦି ସେଇ ଏରିଆକୁ ଯାଇକି ସେ ବୁଲିଥାନ୍ତେ, ଲୋକଙ୍କ ସେବା କରିଥାନ୍ତେ, ସାହାଯ୍ୟ କରିଥାନ୍ତେ, ଯେଉଁମାନେ ବାତ୍ୟାରେ ଅବସ୍ଥା ଶୋଚନୀୟ ହେଇଛି, ଯାହାଙ୍କର ଘର ଭାଙ୍ଗି ଯାଇଛି, ଯାହାଙ୍କର ଜମି ବାଡ଼ି ପୁରା ଲୋପ ହେଇଯାଇଛି, କ୍ଷେତ ନଷ୍ଟ ହେଇଯାଇଛି, ସେମାନଙ୍କୁ ସାହାଯ୍ୟ କର। ଏ ଭୁବନେଶ୍ୱର ବୁଲିକି ୟାର ମୂଲ୍ୟ ଦେଖାଅନି ଆମକୁ। ଏ ଭୁବନେଶ୍ୱର ବୁଲି ଯେଉଁ ଜୁଏଲାରୀ ଦୋକାନକୁ ହୀରା କିଣିବାକୁ ଯିବ, ଡକାୟତି ପଇସାରେ ସୁନା କିଣିବାକୁ ଯିବ, ଆଏ ଯାଅ, ଗରିବ ଲୋକଙ୍କୁ ଯେଉଁ ଲ୍ୟାଣ୍ଡ ଫଲ୍ ହେଇଛି ଯେଉଁ ଏରିଆରେ, ସେଇଠି ଯାଇ ବୁଲିକି ରିଲିଫ ଦିଅ, ଭଲ ହେବ।